ପଶ୍ଚିମବଙ୍ଗରେ ନିର୍ବାଚନ ଫଳାଫଳ ପ୍ରକାଶ ପରେ ଘଟିଥିବା ହିଂସାକାଣ୍ଡ ପ୍ରତିବାଦରେ ବିକ୍ଷୋଭ କରିଛି ବିଜେପି। ରାଜ୍ୟର ବିଭିନ୍ନ ଜାଗାରେ ବିଜେପି ପକ୍ଷରୁ ବିକ୍ଷୋଭ କରାଯିବା ସହ ହିଂସାକାଣ୍ଡରେ ତୃଣମୂଳ କଂଗ୍ରେସ ସାମିଲ ଥିବା ନେଇ ଅଭିଯୋଗ କରାଯାଇଛି। ଫଳାଫଳ ପ୍ରକାଶ ପାଇବା ପରେ ତୃଣମୂଳ କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 11 ଜଣ ବିଜେପି କର୍ମୀଙ୍କ ମୃତ୍ୟୁ ଘଟିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ସେପଟେ ଟିଏମସି ଏହି ଅଭିଯୋଗକୁ ଖଣ୍ଡନ କରିଛି। ବିଜେପିର ଭିତିରି କନ୍ଦଳରୁ ଏହି ହିଂସାକାଣ୍ଡ ଘଟିଥିବା ଟିଏମସି କହିଛି।
हालत जो है इसमें 356 होगा या क्या होगा, ये दूसरा के सेंट्रल गवर्नमेंट को ठीक करना पड़ेगा, ऑनरेबल पीएम को ठीक करना पड़ेगा, गृह मंत्री को ठीक करना, कैबिनेट को ठीक करना पड़ेगा। लेकिन हालत यही है, दिल्ली को हस्तक्षेप करना चाहिए।
BJP is doing politics and provocating lawlessness in Bengal. During the campaign and before the campaign, BJP indulged in violence.